ନିଶ୍ଚୟ ଦେଖନ୍ତୁ, ଯେଉଁଭଳି ଭାବେ କିଛି ସମୟ ପୂର୍ବରୁ ବାତ୍ୟାର ପ୍ରଭାବ ଏଠି ଦେଖାଗଲା ଏବଂ ଯେଉଁଭଳି ଭାବେ ପବନର ମାତ୍ରା ବଢ଼ିଗଲା ଏବଂ ବର୍ଷା ମଧ୍ୟ ଘଡ଼ଘଡ଼ି ବିଜୁଳି ସହିତ ହେଲା। ବର୍ତ୍ତମାନ ମଧ୍ୟ ବର୍ଷା ହେଉଛି ଏବଂ ଆପଣ ଦେଖୁଥିବେ ମୁଁ ରେନକୋଟ୍ ମଧ୍ୟ ପିନ୍ଧି ଠିଆ ହୋଇଛି। କିନ୍ତୁ ବର୍ତ୍ତମାନ ସମୟରେ ସମୁଦ୍ରର ଯେଉଁ ଦୃଶ୍ୟ ଆପଣ ଦେଖିବେ, କାରଣ ପର୍ସନ ସତ୍ୟ ଅଛନ୍ତି, ଦୃଶ୍ୟ ଦେଖେଇବେ। ଯେଉଁ ସକାଳେ ଯାହା ସମୁଦ୍ର ଦୃଶ୍ୟ ଥିଲା, ଏବେ କିନ୍ତୁ ଅଲଗା। ଆପଣ ଦେଖନ୍ତୁ କୋଭଳି ଭାବେ ବଡ଼ ବଡ଼ ଢେଉମାନେ ବର୍ତ୍ତମାନ ସମୟରେ ଗୋପାଳପୁର ବେଳାଭୂମିରେ ଦେଖିବାକୁ ମିଳିଲାଣି। ଏ ସମୁଦ୍ର ଦୃଶ୍ୟ, ବର୍ଷା ମଧ୍ୟ ଝିପିଝିପି ହୋଇଛି। ହୁଏତ ଏବେ ଘଡ଼ଘଡ଼ି ଏବଂ ବିଜୁଳି ଯେଉଁ ମାରୁଥିଲା ତାର ପରିମାଣ କମିଛି ଏବଂ ପବନର ପରିମାଣ ଟିକେ କମିଛି। କିନ୍ତୁ ସମୁଦ୍ରର ଆପଣ ଏ ଦୃଶ୍ୟ ଦେଖୁଛନ୍ତି। ଆପଣ ସେ ଭିଜୁଆଲ ଆପଣ ଯେଉଁ ଦେଖେଇଥିଲୁ, ସେ ଭିଜୁଆଲ ଆପଣ ଦେଖୁଥିବେ ଯେ ପବନର ମାତ୍ରା କେମିତି ଥିଲା। ପୁରା ଏଠିକି ସବୁ ଜନଶୂନ୍ୟ ହୋଇପଡ଼ିଛି। ପୁଲିସର ଗୋଟେ ଗାଡ଼ି ଏଠି ପେଟ୍ରୋଲିଂ କରୁଛି ଯେ ଯେହେତୁ ମନା ହୋଇଛି ଗୋପାଳପୁର ବେଳାଭୂମିକୁ ପର୍ଯ୍ୟଟକମାନଙ୍କୁ, କେମିତି ପର୍ଯ୍ୟଟକମାନେ ଏଠିକି ନ ଆସିବେ ସେଥିପାଇଁ ତୀକ୍ଷ୍ଣ ନଜର ରଖିଛି ପ୍ରଶାସନ। ପୁଲିସ ବିଭାଗର ଗୋଟେ ଗାଡ଼ି ରହିଛି, ବିଚ୍ର ଗାଡ଼ି ଗୋଟେ ରହିଛି। ସେ ବିଚ୍ର ଗାଡ଼ିରେ ସେମାନେ ବୁଲିକି ଦେଖୁଛନ୍ତି, ତଦାରଖ କରୁଛନ୍ତି ଯେ କେମିତି। ଦେଖନ୍ତୁ, ଅଧାଟା ଏଇଠି ଆମେ ଯେଉଁଠି ଠିଆ ହେଇଛୁ ଏଠି କମ୍ ପରିମାଣ ବର୍ଷା ହେଉଛି, ଆଉ ଗୋଟେ ଜାଗାରେ ଏଇଠୁ ଆଉ ଗୋଟେ 50 ମିଟର ଦୂର ଗଲା ପରେ ବର୍ଷା ପୁରା ପ୍ରବଳ ମାତ୍ରାରେ ବର୍ଷା ହେଉଛି। ତ ଏଥିରୁ ଅନୁମାନ କରନ୍ତୁ ଯେ ବାତ୍ୟାର ପ୍ରଭାବ କେମିତି ଅଛି। ଏ ଜୁଆର ଆପଣ ଦେଖୁଛନ୍ତି, ଏ ଜୁଆରର ଯେଉଁଭଳି ଭାବେ ସମୁଦ୍ର ଏତିକି ଅଶାନ୍ତ ନଥିଲା, କିନ୍ତୁ କିଛି ସମୟ ପୂର୍ବରୁ ହଠାତ୍ ଅଶାନ୍ତ ହୋଇଗଲା ସମୁଦ୍ର। ବଡ଼ ବଡ଼ ଢେଉମାନେ ଆସୁଛନ୍ତି। କାହିଁକିନା ସକାଳେ ଆମେ ଯେଉଁ ଦୃଶ୍ୟ ଦେଖେଇଥିଲୁ ଗୋପାଳପୁର ବେଳାଭୂମିରେ, ଯେଉଁ କାର୍ତ୍ତିକ ହବିଷ୍ୟାଳି କଥା କୁହନ୍ତୁ କିମ୍ବା ଏଠିକାର ଲୋକାଲ ପିପୁଲ ମାନେ ସମସ୍ତେ କେମିତି ଏଠି ଗାଧଉଥିଲେ, କିନ୍ତୁ ବର୍ତ୍ତମାନ ସମୟ ସ୍ଥିତି ଦେଖନ୍ତୁ, ପୁରା ଖାଁ ଖାଁ ହେଇଗଲା ପୁରା ପରିବେଶ। ଗୋଟିଏ ବି ଲୋକ ଏଠି ଦେଖାଯାଉନାହାନ୍ତି ଏବଂ ଯାହା ଦେଖାଯାଉଛନ୍ତି ଉପର ମୁଣ୍ଡରେ ଥିଲା ଯେଉଁମାନେ କି ପୋଲିସ ଡିପାର୍ଟମେଣ୍ଟର ଲୋକମାନେ। ଦେଖନ୍ତୁ କୋଭଳି ଭାବେ ଲୋକଙ୍କୁ ମନା କରୁଛନ୍ତି ଯେ ଏଠିକି ସମୁଦ୍ରକୁ ଆସନ୍ତୁ ନାହିଁ ବୋଲି। ଦେଖନ୍ତୁ, ଯେଉଁ ଆପଣ ଦେଖୁଛନ୍ତି ରେଡ୍ କଲର୍ ଯେଉଁ ଡ୍ରେସ୍ ପିନ୍ଧିକି ପୋଲିସ ଭାଇମାନେ ଅଛନ୍ତି, ସମସ୍ତେ ଏଠି ସଚେତନତା କରୁଛନ୍ତି। ପବନ ବେଗ ଏଠି ବଢ଼ୁଛି, ଆପଣ ମଧ୍ୟ ଦେଖିପାରୁଥିବେ। ବର୍ତ୍ତମାନ ସତ୍ତ୍ୱେ ମଧ୍ୟ ପବନ ଟିକେ ହେଉଛି, କିନ୍ତୁ ବର୍ଷା ଯେଉଁଭଳି ଭାବେ ରହିଥିଲା, ଅତ୍ୟଧିକ ବର୍ଷା ରହିଥିଲା, ପ୍ରବଳ ବର୍ଷା ହେଉଥିଲା, ବର୍ଷାର ମାତ୍ରା ମଧ୍ୟ ଟିକେ କମିଛି, କିନ୍ତୁ ବର୍ଷା ହେଉଛି। ତ ମୋଟାମୋଟି ଭାବେ ଆପଣ ଦେଖୁଛନ୍ତି ଗୋପାଳପୁର ବେଳାଭୂମିର ଯେଉଁଭଳି ଭାବେ ଗୋପାଳପୁରରେ କୁହାଯାଇଥିଲା କି ବର୍ଷା ହେବ ଏବଂ ପବନ ମଧ୍ୟ ବୋହିବ, ବର୍ତ୍ତମାନ ତାହା ଦେଖେଇ ଦେଲାଣି, ଆରମ୍ଭ ହୋଇସାରିଲାଣି। ଗୋପାଳପୁରରେ ବର୍ଷା ହେଉଛି କି ତଥାପି ଏବେ ଟିକେ ମାତ୍ରା କମିଲା ବର୍ଷାର, କିନ୍ତୁ ଯେଉଁଭଳି ଭାବେ ବର୍ଷା ପବନ ହେଉଥିଲା ସେଥିରୁ ପୁରା ପବନର ମାତ୍ରା ବଢ଼ିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଗୋପାଳପୁର ବେଳାଭୂମିର ଦୃଶ୍ୟ ଦେଖୁଛନ୍ତି ଯେ କିଭଳି ଭାବେ ସମୁଦ୍ର ବର୍ତ୍ତମାନ ସମୟରେ ଅଶାନ୍ତ ହୋଇଛି ଏବଂ ବର୍ଷା ଆରମ୍ଭ ହୋଇଛି, ପବନ ମଧ୍ୟ ହେଉଛି। କିଛି ସମୟ ପୂର୍ବରୁ ଘଡ଼ଘଡ଼ି ବିଜୁଳି ମଧ୍ୟ ମାରୁଥିଲା, କିନ୍ତୁ ବର୍ତ୍ତମାନର ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କାହିଁକିନା ଯେଉଁ କୁହାଯାଉଛି କି ଆନ୍ଧ୍ରପ୍ରଦେଶ ଦେଇ ଗତି କରିବ କିମ୍ବା କାକିନାଡ଼ା ନିକଟରେ ଯେହେତୁ ଲ୍ୟାଣ୍ଡଫଲ୍ କରିବ, ତେଣୁ ଆନ୍ଧ୍ର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଯେହେତୁ ଗଞ୍ଜାମ ରହିଛି, ତେଣୁ ଇଏ କେଉଁଠି ନା କେଉଁଠି ଓଡ଼ିଶା ଗଞ୍ଜାମ ଉପରେ ପ୍ରଭାବ ପଡ଼ୁଛି। ତାକୁ ଦେଇ ପୁରା ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଯେଉଁଭଳି ଭାବେ 122ଟି ଯେଉଁ ରହିଛି ବାତ୍ୟାସ୍ଥଳୀକୁ ବର୍ତ୍ତମାନ ସମୟରେ ପ୍ରସ୍ତୁତ କରି ରଖାଯାଇଛି। ଆବଶ୍ୟକ ସ୍ଥଳେ ସ୍କୁଲ ଘର ଗୁଡ଼ିକ ମଧ୍ୟ ବ୍ୟବହାର କରାଯିବ, ଏକଥା ଜିଲ୍ଲାପାଳ ମଧ୍ୟ ଗତକାଲି କହିଛନ୍ତି। ଆଜି ମଧ୍ୟ ବୈଠକ ବସିବ, ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ଯେଉଁମାନେ ରହିଛନ୍ତି ସେମାନଙ୍କୁ ନେଇ ବୈଠକ ବସିବ, କେମିତି ଲୋକଙ୍କ ଧନଜୀବନ ସୁରକ୍ଷା ରହିପାରିବ ଏବଂ ଲୋକେ ଆତଙ୍କିତ ହୁଅନ୍ତୁ ନାହିଁ। ଏ କଥା ପୂର୍ବରୁ ଜିଲ୍ଲାପାଳ ମଧ୍ୟ କହିସାରିଛନ୍ତି ଯେ ଆତଙ୍କିତ ବର୍ତ୍ତମାନ ସମୟରେ ହୁଅନ୍ତୁ ନାହିଁ, କାହିଁକିନା ବାତ୍ୟାର ହୁଏତ ଏତେଟା ପ୍ରଭାବ ଓଡ଼ିଶାରେ ଦେଖିପାରେ, କିନ୍ତୁ ବର୍ଷା ହେବ ଏବଂ ତଳିଆ ଅଞ୍ଚଳର ଲୋକଙ୍କୁ କେମିତି ଏଭାକ୍ୟୁଟ୍ କରାଯିବ ଏ କଥା ମଧ୍ୟ ପ୍ରଶାସନ କହିସାରିଛି। କିନ୍ତୁ ଯେଉଁଭଳି ଭାବେ କଳା ବଜାରୀ ନ ହେଉ କୌଣସି ଜିନିଷର, ଏ କଥା ବି ମଧ୍ୟ ଜିଲ୍ଲାପାଳ କହିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଯେ ଗତକାଲି ଯେଉଁଭଳିଆ ଦେଖୁଥିଲେ ଯେ ଉଠା ଦୋକାନୀ ଗୁଡ଼ିକ ଯେଉଁମାନେ ଥିଲେ, ଉଠା ଦୋକାନୀମାନଙ୍କୁ ମଧ୍ୟ କୁହାଯାଇଥିଲା ଯେ ଯେଉଁଭଳି ଭାବେ ଏଠି କାଲି ଆଜି ଯେହେତୁ ବର୍ଷାର ପରିମାଣ ଅଛି, ପବନ ବୋହିବ, ତେଣୁ ଦୋକାନ ଗୁଡ଼ିକ ଆପଣ ବନ୍ଦ କରିବା ପାଇଁ କୁହାଯାଇଥିଲା। ଆପଣ ଦେଖିପାରୁଛନ୍ତି ଭିଜୁଆଲ ମାଧ୍ୟମରେ ମଧ୍ୟ ଯେ ଉଠା ଦୋକାନୀମାନଙ୍କର ଦୋକାନ ମଧ୍ୟ ବର୍ତ୍ତମାନ ସମୟରେ ବନ୍ଦ କରିଛନ୍ତି ଏବଂ ପୁରା ଚିତ୍ର ଆପଣ ଦେଖୁଛନ୍ତି ଗୋପାଳପୁର ବେଳାଭୂମି ପୁରା ସମୁଦ୍ର କୂଳକୁ କେହି ଯାଉନାହାନ୍ତି, ପୁରା ଖାଁ ଖାଁ ଦେଖୁଛି। କାହିଁକିନା ସକାଳ ଦୃଶ୍ୟ ଏଠି ଅଲଗା ଥିଲା, ବର୍ତ୍ତମାନ ମଧ୍ୟ କିଛି ଦୃଶ୍ୟ ଅଲଗା ଅଛି। ସମୁଦ୍ର ମଧ୍ୟ ଅଶାନ୍ତ ହୋଇଛି। ସବୁଠାରୁ ବଡ଼ କଥା ହେଉଛି ଏଠି ଯଦି ସମୁଦ୍ର ଅଶାନ୍ତ ହେଲା, ଏ ପାଖରେ ଥିବା ଆର୍ଯ୍ୟପଲ୍ଲୀ ବେଳାଭୂମି ସେଠି ମଧ୍ୟ ସମୁଦ୍ର ଅଶାନ୍ତ ରହିବ। କାହିଁକିନା ଆପଣ ଜାଣିଛନ୍ତି ଯେ ଆର୍ଯ୍ୟପଲ୍ଲୀ ରେଡ୍ ଜୋନ୍ରେ ଅଛି, ଯେହେତୁ ଗ୍ରାମଠାରୁ 50 ମିଟର ଦୂରରେ ଯେହେତୁ ସମୁଦ୍ରଟି ରହିଛି, ତେଣୁ ସେଠି ଅସୁବିଧା ହୋଇପାରେ, ତେଣୁ ତାକୁ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଇଛି। ଯେଉଁ ପର୍ଯ୍ୟଟକମାନେ ରହିଥିଲେ ଗୋପାଳପୁର ବେଳାଭୂମିରେ, ଯେଉଁ ହୋଟେଲ ଗୁଡ଼ିକରେ ପର୍ଯ୍ୟଟକମାନେ ଥିଲେ, ସେମାନଙ୍କୁ ମଧ୍ୟ ଗତକାଲି ରାତିରୁ ସୂଚାଇ ଦିଆଯାଇଥିଲା ଯେ ଆପଣ ହୋଟେଲ ଯଥାଶୀଘ୍ର ଛାଡ଼ନ୍ତୁ ଏବଂ ଯେଉଁ ହୋଟେଲ ମାଲିକମାନଙ୍କୁ ମଧ୍ୟ ତାଗିଦ କରାଯାଇଥିଲା ଯେ ଅନ୍ୟଥା ଆଉ କିଛି ବୁକିଂ କରିବେ ନାହିଁ, କେଉଁ ପର୍ଯ୍ୟଟକମାନଙ୍କୁ ହୋଟେଲରେ ରଖିବେ ନାହିଁ। ତଥାପି କିଛି ଲୋକ ମଧ୍ୟ ଆସି ବୁଲିକି ଯାଉଛନ୍ତି ଏବଂ ଦେଖୁଛନ୍ତି ବାତ୍ୟାର ସ୍ଥିତି। ତଥାପି ପୁଲିସ ଭାଇମାନେ ଯେଉଁମାନେ ରହିଛନ୍ତି, କର୍ମୀମାନେ, ସେମାନେ ମଧ୍ୟ ଲୋକଙ୍କୁ ଘଉଡ଼ାଉଛନ୍ତି ଏଠରୁ। ଗୋଟେ ଗାଡ଼ି ମାଧ୍ୟମରେ ଏଠି ମଧ୍ୟ ବୁଲୁଛନ୍ତି, ପୁରା ଛାଉଣି କରୁଛନ୍ତି କେଉଁ ପର୍ଯ୍ୟଟକ ଏଠି ଅଛନ୍ତି କି ନାହିଁ। ଅନ୍ୟପଟରେ ଯେଉଁ ଜାହାଜ ଗୁଡ଼ିକ ବାହାରୁ ମଧ୍ୟ ଏଠି ମତ୍ସ୍ୟଜୀବୀ ଆସନ୍ତି, ଆପଣ ଜାଣିଛନ୍ତି ଗୋପାଳପୁର ପୋର୍ଟ ବନ୍ଦର ରହିଛି ଏଠି ଏବଂ ଗୋପାଳପୁର ବନ୍ଦରର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।